କୃପୟତି ଯଦି ରାଧା ବାଧିତ ଶେଷ ବାଧା କିମ ପରବଶିଷ୍ଟ ପୁଷ୍ଟିମର୍ଯ୍ୟାଦୟୋର୍ମେ ଯଦି ବଦତି ଚ କିଞ୍ଚିତ୍ ସ୍ମେରହାସୋଦିତା ଶ୍ରୀ ଦ୍ୱିଜବରମଣି ପଙ୍କ୍ତ୍ୟା ମୁକ୍ତିସୂକ୍ତ୍ୟା ତଦା କିମ୍।
ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପ୍ରଣାମ ମନ୍ତ୍ର ଶ୍ରୀମତୀ ରାଧାରାଣୀଙ୍କ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଆଜି ହେଉଛି ଅଁଳା ନବମୀ, ଧାତ୍ରୀ ନବମୀ। ଆଜି ସବୁ ମାଆମାନେ ଆଜି ଅଁଳା ଗଛକୁ ପୂଜା କରନ୍ତି। ଆଉ ଆଜି ଆଉ ଗୋଟେ ଦିନ ଯେମିତି ଆମର ଅଶ୍ୱତ୍ଥ ଗଛ, ବଟ ବୃକ୍ଷ, ତୁଳସୀ ବୃକ୍ଷ ଯେମିତି ପୂଜା କରାଯାଏ, ଆଜି ସେମିତି ଅଁଳା ବୃକ୍ଷକୁ, ଅଁଳା ଗଛକୁ ଆଜି ପୂଜା କରାଯିବାର ବିଧାନ ରହିଛି। ଆଜି ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଆଜି ରାଧାରାଣୀଙ୍କର, ଶ୍ରୀମତୀ ରାଧାରାଣୀଙ୍କର ଶ୍ରୀଚରଣ ଦର୍ଶନ। ରାଧାରାଣୀଙ୍କର ଚରଣ ସଦାବେଳେ ଆବୃତ ହୋଇ ରହିଥାଏ, କିଏ ଦେଖିପାରନ୍ତିନି। କେବଳ ବର୍ଷକରେ ଆଜି ମାତ୍ର ଗୋଟିଏ ଦିନ ରାଧାରାଣୀଙ୍କର ଚରଣ ଆଜି ଉନ୍ମୁକ୍ତ ରହିବ, ସମସ୍ତେ ଆଜି ଦର୍ଶନ କରନ୍ତି। ଆଜି ଆମର ସାକ୍ଷୀଗୋପାଳରେ ବହୁତ ଲକ୍ଷ ଲକ୍ଷ ଲୋକ ଆଜି ଭକ୍ତମାନେ ଯାଇ ରାଧାରାଣୀଙ୍କର ଚରଣ ଦର୍ଶନ କରନ୍ତି। ସେମିତି ଆମର ଏଠି ସିଦ୍ଧବକୁଳରେ ମଧ୍ୟ ରାଧାରାଣୀଙ୍କର ଚରଣ ସବୁ ଦର୍ଶନ କରନ୍ତି। ଶ୍ରୀମତୀ ରାଧାରାଣୀ ସିଏ ଉତ୍ତରପ୍ରଦେଶ ମଥୁରା ଜିଲ୍ଲା ଆମ ରାବଳ ଗ୍ରାମରେ ସିଏ ରାଧାରାଣୀ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ବୃଷଭାନୁ ମହାରାଜ, ତାଙ୍କ ମା ନାଁ ହେଉଛି କୀର୍ତ୍ତିଦା ଦେବୀ। ସିଏ ରାବଳରେ ଜନ୍ମ ହୋଇକରି ବର୍ଷାନା ଯାଇ ରହିଥିଲେ। ଯେମିତି କୃଷ୍ଣ ମଥୁରାରୁ ଯାଇକରି, ଯେମିତି ଗୋପରୁ ଯାଇକରି ନନ୍ଦଗ୍ରାମରେ ରହିଥିଲେ କୃଷ୍ଣ ଭଗବାନ, ରାଧାରାଣୀ ମଧ୍ୟ ସେଭଳିଆ କଂସର ଅତ୍ୟାଚାରରେ ସହ୍ୟ ନପାରି ସେ ମଧ୍ୟ ଯାଇକରି ରାବଳରୁ ବର୍ଷାନା ଗ୍ରାମରେ ରହିଥିଲେ, ଉତ୍ତରପ୍ରଦେଶ। ସେଟା ହେଉଛି ରାଧାରାଣୀଙ୍କର ଜନ୍ମସ୍ଥାନ। ଆଜି ଗୋଟେ ପବିତ୍ର କାର୍ତ୍ତିକ ମାସ, ରାଧା ଦାମୋଦର ପୂଜା କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସ ଆଜି। ଏ କାର୍ତ୍ତିକ ମାସରେ ଆଜି ଅଁଳା ନବମୀ ପୂଜା, ଧାତ୍ରୀ ପୂଜା, ରାଧାରାଣୀଙ୍କ ଚରଣ ଦର୍ଶନ, ଏସବୁ ମହିମା ରହିଛି।
ଶ୍ୟାମ ସୁନ୍ଦର ଶ୍ରୀଖଣ୍ଡ ଶେଖର ସ୍ମେରହାସ ମୁରଲି ମନୋହର। ଶ୍ୟାମ ସୁନ୍ଦର ଶ୍ରୀଖଣ୍ଡ ଶେଖର ସ୍ମେରହାସ ମୁରଲି ମନୋହର। ରାଧିକା ରସିକ ମାं କୃପାନିଧେ ସ୍ୱପ୍ରିୟ ଚରଣं କିଙ୍କରୀं କୁରୁ।
हे ଶ୍ୟାମ ସୁନ୍ଦର ଶ୍ରୀଖଣ୍ଡ ଶେଖର, ଶ୍ୟାମ ସୁନ୍ଦର ଶ୍ରୀଖଣ୍ଡ ଶେଖର।
ପ୍ରାଣନାଥ ବୃଷଭାନୁ ନନ୍ଦିନୀ ଶ୍ରୀମୁଖାବ୍ଜ ରସଲୋଳ ଷଟ୍ପଦ। ପ୍ରାଣନାଥ ବୃଷଭାନୁ ନନ୍ଦିନୀ ଶ୍ରୀମୁଖାବ୍ଜ ରସଲୋଳ ଷଟ୍ପଦ। ରାଧିକା ପଦ ତଳେ କୃतं ସ୍ଥିତିं ତ୍ୱं ଭଜାମି ରସିକେନ୍ଦ୍ର ଶେଖର।